ସ୍ୱାମୀ ଫେରାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅଧୀନସ୍ଥ ଧୁଷୁରୀ ଥାନା ଅନ୍ତର୍ଗତ କୋରୁଆ ଆଦିବାସୀ ବସ୍ତିଠାରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଗୁରୁବାରୀ ସିଂ ନାମକ ମହିଳାଙ୍କୁ ତାଙ୍କ ସ୍ୱାମୀ ଶ୍ରୀଧର ସିଂ ତଣ୍ଟି ଚିପି ହତ୍ୟା କରିଥିଲେ। ଏହି ଘଟଣାକୁ ନେଇ ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଅଭିଯୋଗ ପରେ ଧୁଷୁରୀ ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଉକ୍ତ ସ୍ଥାନରୁ ସ୍ୱାମୀ ଶ୍ରୀଧର ସିଂ ଫେରାର ଅଛି। ଧାମନଗର OMD ଓରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।